ଗଗନଧୂଳି ସରପଞ୍ଚ ଥାନାରେ ଦ୍ଵାରସ୍ଥ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଗଗନଧୂଳି ପଞ୍ଚାୟତର। ପ୍ରଧାନମନ୍ତ୍ରୀ ଆବାସ ଲାଗି ସରପଞ୍ଚ 30,000 ଅର୍ଥ ଲାଞ୍ଚ ମାଗୁଥିବା ନେଇ ସାଧାରଣରେ ଅପପ୍ରଚାର କରିବା ଏବଂ ଏକ ବୈଠକ ଚାଲୁଥିବା ବେଳେ ରଫତପୁର ଗାଁର ଭାସ୍କର ଜେନା ସର୍ବସମ୍ମୁଖରେ ଗାଳିଗୁଲଜ ଓ ଆକ୍ରମଣ ଧମକ ଦେବା ପ୍ରତିବାଦରେ ସମ୍ପୃକ୍ତ ସରପଞ୍ଚ ମଦନ ମୋହନ ସାହନ୍ତରା ମଙ୍ଗଳବାର ଦିନ ଖଇରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏଥିସହ ଉକ୍ତ ବ୍ୟକ୍ତି ଜଣକ ସାମାଜିକ ଏବଂ ଅନ୍ୟାନ୍ୟ ଗଣମାଧ୍ୟମରେ ବିଭିନ୍ନ ଆକ୍ଷେପମୂଳକ ମନ୍ତବ୍ୟ ଦେଇଥିବା ନେଇ ସରପଞ୍ଚ ବେହେରା ଉଲ୍ଲେଖ କରିଛନ୍ତି। ଯଦି ମଦନ ମୋହନ ସାହନ୍ତରା ଆବାସ ଲାଗି କାହାରିଠାରୁ ଲାଞ୍ଚ ନେଇଥିବାର ପ୍ରମାଣ ଦିଅନ୍ତି, ତେବେ ସେ ସ୍ୱେଚ୍ଛାକୃତ ଭାବେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ଗଗନଧୂଳିର ସରପଞ୍ଚ ମଦନ ମୋହନ ସାହନ୍ତରା ନାମରେ ଗତ 8 ତାରିଖ ଦିନ ଭାସ୍କର ଜେନା ଏକ ଅଭିଯୋଗ କରିଥିଲେ। ସରପଞ୍ଚ ନାମରେ 30,000 ଟଙ୍କା ମାଗିଛନ୍ତି, ଏହା ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଆଜି ଖୋଦ୍ ଭାସ୍କର ଜେନା କହିଲେ, ସରପଞ୍ଚ ମୋତେ 30,000 ଟଙ୍କା ମାଗିନଥିଲେ, ମୁଁ ମୋ ନିଜକୁ ସରପଞ୍ଚକୁ ଭସେଇ ଦେବା ଏମିତି ଚେଷ୍ଟା କରିଥିଲି। କ୍ୟାମେରା ସାମ୍ନାରେ କହିଥିଲେ, ପ୍ରଧାନମନ୍ତ୍ରୀ ଆବାସ ଲାଗି ମୁଁ ନିଜେ ମଦ୍ୟପାନ କରି ରାଗ ରଖିକି ସରପଞ୍ଚଙ୍କ ନାମରେ 30,000 ଟଙ୍କା ଲାଞ୍ଚ ମାଗିଥିବା ଏହିସବୁ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ କରିଥିଲି। ଗଣମାଧ୍ୟମରେ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କ୍ୟାମେରା ସାମ୍ନାରେ ଖୋଦ କହିଛନ୍ତି ଭାସ୍କର ଜେନା। ମିଥ୍ୟା ବୋଲି କ୍ୟାମେରା ସାମ୍ନାରେ ପ୍ରକାଶ କରିଥିବା ଦେଖିବାକୁ ମିଳିଛି।
ଗଗନଧୂଳି ସରପଞ୍ଚଙ୍କ ବିରୁଦ୍ଧରେ ମୁଁ 30 ଟ୍ରେନିଂ।
ସେଟା କାହିଁ କହିଲେ ମିଛ ସରପଞ୍ଚଙ୍କ ନାଁରେ? କ'ଣ ଆପଣଙ୍କ ସରପଞ୍ଚଙ୍କ ରାଗ ଥିଲା ନା କ'ଣ? କାହିଁ କହିଲେ କାହିଁ ସେମିତି?
ନାଇଁ, ସେ ରାଗ ନୁହେଁ, ମୋ ଘରୁ ଟିକେ ପାଉନି ଯେତେବେଳେ ମୋର ଘର ନାହିଁ, ମୁଁ ପାଉନି ସେଇ
ତା ବୋଲି ମିଛର ଅଭିଯୋଗ କରିବେ? ଏ ଭିତ୍ତିହୀନ ମିଛ କଥା କହିଛନ୍ତି ତ?
ହଁ, ମୁଁ କହିଦେଇଛି।
କ'ଣ କହିଦେଇଛୁ କହୁନୁ? କ୍ଲିୟର କହିଦେଇଛି।
ଭାସ୍କର ଜେନା।
ଘର?
ରଫାଇତପୁର।
ପଞ୍ଚାୟତ?
ପଞ୍ଚାୟତ ଆମର ଗଗନଧୂଳି।
କ'ଣ ହେଇଛି ଘଟଣା ତମର?
ଘଟଣା, ମୁଁ ଟିକେ ରାଗର ଫଟୋ ଇଏ ଭାଇରାଲ କରିକି କାଢ଼ିଥିନି ଆଉ କହିଦେଇଥିନି 30,000 ଟଙ୍କା ଦେଇଥିଲି। ମୋ ଟିକେ ସେତେବେଳେ ମୋ ମାଇଣ୍ଡ ଠିକ୍ ଥିଲାନି।
କାହାକୁ 30,000 ଟଙ୍କା ଦେଇଥିଲ ବୋଲି କହୁଥିଲ?
ସରପଞ୍ଚକୁ କହିଥିନି ତା ନାଁରେ।
ସରପଞ୍ଚ କିଏ, ତା ନାଁ କ'ଣ?
ମଦନ ସାନ୍ତରା।
ମଦନ ସାନ୍ତରା ନାଁ ଜାଣିନା, ସରପଞ୍ଚ ନାଁ କହିଦେଇଛ ଅଭିଯୋଗ। ହଉ, କ'ଣ ପାଇଁ କହିଥିଲ? କ'ଣ ନିଶା ଫିସା ଖାଇଥିଲ ନା କ'ଣ ପାଇଁ କହିଥିଲ?
ହଁ। ନିଶା ଖାଇ ଟିକେ କହିଦେଇଥିନି।
ଧନ୍ୟବାଦ।
ମୁଁ ହେଉଛି ଗଗନଧୂଳି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ମଦନ ମୋହନ ସାନ୍ତରା।
କ'ଣ ହେଇଛି ଘଟଣା? ଏଇ ଯେଉଁ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆଲିଗେସନ୍ ଆଣିଥିଲେ ଯେ 30,000 ଟଙ୍କା ଆପଣ ତାଙ୍କୁ ମାଗିଥିଲେ ଲାଞ୍ଚ ବୋଲି।
ଏହା ସମ୍ପୂର୍ଣ୍ଣ ମିଛ ଏବଂ ଭିତ୍ତିହୀନ। ତାର ଗୋଟେ କଥା ମୁଁ କହିବି ଯେ ସେ ଲୋକ ହେଉଛି ରଫେତପୁର ଗ୍ରାମର ଭାସ୍କର ଜେନା। ସେ ମଦ ଫଦ ପିଇକି ଗତ 8 ତାରିଖ ବୋଧେ ଗୋଟେ ମିଛରେ ମିଡ଼ିଆ ଭାଇରାଲ କରିଥିଲା ଯେ ସରପଞ୍ଚ ପିଓ 30,000 ମୋତେ ମାଗିଲେ, ମୁଁ ନ ଦେବାରୁ ସେ ମୋତେ ଘର ଦେଉନାହାନ୍ତି। ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ସିଏ ତାର କଲେକ୍ଟର ପାଖକୁ ଯାଇଛି କିମ୍ବା ବିଡ଼ିଓ ପାଖକୁ ଯାଇଛି, ସେ କଥା ବି ମୋତେ ପୂର୍ବରୁ ସେ ମୋତେ ଫୋନ୍ କରି କହିଥିଲା ଯେ ଭାଇ, ଅନ୍ୟ ଜଣଙ୍କ ସାମ୍ନାରେ ବା ଅନ୍ୟ ଜଣଙ୍କ ମୋବାଇଲରେ ଫୋନ୍ କରି ମୋତେ କହିଲା ଯେ ଭାଇ, ଏଇଆ ହେଇଛି। ମୁଁ ଠିକ୍ ଅଛି, ଆପଣ ଯଦି ଛାତ ପକାଇ ଦେଇଛନ୍ତି, ତାର ଗୋଟେ ପକ୍କା ଘର ଅଛି, ସେଟା ଛାତ ପକାଇ ସାରିଛନ୍ତି। ପିଓକୁ ଯେତେବେଳେ ମୁଁ ପଚାରିଲି ଯେ ସେ କାହିଁକି ତାର ପଇସାଟା ବ୍ରେକ୍ ହେଉଛି, ସେ ପିଓ କହିଲେ ଯେ ଭାଇ, ସେଟା ହେଉଛି ଅଲରେଡ଼ି ତାର ୱାର୍କ ଅର୍ଡ଼ର ପାଇବା ପୂର୍ବରୁ ଅଲରେଡ଼ି ଛାତ ପଡ଼ିସାରିଛି, ତେଣୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରୁନାହିଁ, ସେଇଥିପାଇଁ ପଇସାଟା ବ୍ରେକ୍ ହେଇକି ରହିଛି। ମୁଁ ଠିକ୍ ଅଛି, ଆପଣ ଯିବେ, ୟାର ସମ୍ପୂର୍ଣ୍ଣ ତଥ୍ୟ ବିଡ଼ିଓ ପାଖରୁ ପାଇପାରିବେ, ଏକଥା ହିଁ ମୁଁ ତାଙ୍କୁ କହିଛି।
ଏଇ ଆପଣ ସେ ଯେଉଁ ଆପଣଙ୍କ ନାଁରେ ଆଲିଗେସନ୍ ଆଣିଥିଲେ 30,000 ଟଙ୍କା ନେଇଛନ୍ତି ବୋଲି, ସେ ବାବଦରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ।
କ'ଣ ହେଲା?
ଥାନାରେ ଅଭିଯୋଗ କରିଥିଲି ଯେ ଏହା ହେଉଛି ମୋ ପ୍ରତି ଅନ୍ୟାୟ ହେଇଛି, ଅବିଚାର ହେଇଛି, ଅଧର୍ମ ହେଇଛି, ଯିଏକି ମୁଁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ମୁଁ କାହାରି ପାଖରୁ ଏପର୍ଯ୍ୟନ୍ତ ଟଙ୍କାଟେ ବି, ଯିଏ କହିଦେବ ମୁଁ ରାଜନୀତିରୁ ସନ୍ନ୍ୟାସୀ ନେବି।
ତାପରେ କ'ଣ ହେଲା ଥାନାରେ? କ'ଣ ଆଜି ସେ ଲୋକ ଆସିଥିଲେ ଥାନାକୁ?
ଆଜି ସେ ଲୋକ ଆସି କହିଲା ଯେ ମୁଁ ନିଶାରେ ଥିଲି, ମୁଁ କହିଦେଲି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ଏବେ ଆପଣ କ'ଣ କରିବେ? ଥାନାରେ କେସ୍ ରଖିବେ ନା ଆପଣଙ୍କ ଇଏ ଛାଡ଼ିବେ?
ମୁଁ ଚାହୁଁଛି, ଯେହେତୁ ସେ ଜଣେ ଗରିବ ଲୋକ, ମୋ ପଞ୍ଚାୟତର ଲୋକ, ମୋର ଭୋଟର ଜଣେ, ମୁଁ ଲୋକଙ୍କ ସେବା ପାଇଁ ଆସିଛି।
ଆଜିକା ଡେଟ୍ରେ ଇଏ ଯେଉଁ ଭତ୍ତା କୁହନ୍ତୁ, ଆମର PMI ଘର କୁହନ୍ତୁ, ଯାହା ବି ହେଉ, ଆମେ ଲୋକମାନଙ୍କୁ କେମିତି ସେବା ଦେବା ଆମର ହେଉଛି କର୍ତ୍ତବ୍ୟ। ଆମେ ସେଥିରୁ କେବେ ବି ଅବହେଳା କରିବୁନି, ଲୋକଙ୍କ ପାଖରେ ଅଛୁ, ସବୁଦିନ ବି ଥିବୁ। ଏବଂ ମୁଁ ଚାହୁଁଛି, ଯେହେତୁ ସେ ଗରିବ ଲୋକଟି, ସେ ତାର ବେପାର ଫେପାର କରି ଚଳୁଛି, ସେ ପ୍ରତିବାଦ ବି ମୁଁ କରିନାହିଁ। ଯାହାକୁ ସେ ମଦ ବିକ୍ରି କରୁ ବା ଯାହା କରୁ, ସେ ତାର ଜୀବିକା ନିର୍ବାହ କରୁଛି, ସେଥିପ୍ରତି ମୁଁ ତାକୁ କମ୍ପ୍ଲେନ୍ ଦେଇନି। କିନ୍ତୁ ସେ ମୋ ନାଁରେ ଯେଉଁ ମିଛରେ ଅଭିଯୋଗ କରିଛି, ସେ ବର୍ତ୍ତମାନ ରିଏଲାଇଜ୍ କଲା ଏବଂ ଆସି ଭୁଲ ମାଗିଲା। ସେଇଥିପାଇଁ ମୁଁ ତାକୁ କ୍ଷମା କରିଦେଲି।
ଧନ୍ୟବାଦ।
ମୁଁ ୱାର୍ଡ଼ ସଭ୍ୟ ଅଛି ରଫେତପୁର ଗ୍ରାମ।
ନା?
ରାଜେନ୍ଦ୍ର ପତି।
ଆଉ କ'ଣ ହେଇଛି ଘଟଣା?
ସେ ଘର ପାଇଁ ଆମର ଭାସ୍କର ଜେନା ଯେଉଁ କହୁଥିଲା ପଇସା ଦେଇଛି ବୋଲିକି, ସେଟା ମିଛ କଥା।
ମିଛ କଥା। ତମେ ମିଛ କଥା, ତମେ କାହିଁ ପ୍ରତିକ୍ରିୟା ଦେଇଥିଲ ଯେ ସେ ପଇସା ଦେଇଛି ବୋଲି? ତମକୁ କ'ଣ କିଛି ପ୍ରମାଣ?
ମୁଁ ଜାଣିନଥିଲି। ସେ ତାର କହିଲା ମୁଁ ପଇସା ଦେଇଛି। ମୁଁ ଭାବିଲି ତୁ କିଛି ପ୍ରୁଫ୍ ରଖିଛୁ ନା? କହିଲା ହଁ ରଖିଛି। ପଛରେ କହୁଛି ନା ମୁଁ କିଛି ପ୍ରୁଫ୍ ନାହିଁ।
ତାପରେ ସେ ଯେଉଁ ଆସିକି ଥାନାରେ ଅଭିଯୋଗ କଲେ, ଅଭିଯୋଗ କଲା ପରେ ସେ ପ୍ରୁଫ୍ ଦେଖେଇଲେ?
ପ୍ରୁଫ୍ ନାହିଁ ଆଉ।
ପ୍ରୁଫ୍ ନାହିଁ। କ'ଣ ଶିଖିଲ ଏଇଟାରୁ, ଘଟଣାରୁ?
ଏଥିରୁ ଶିଖିବେ କ'ଣ, ଭାବି ଚିନ୍ତିକି କାମ କରିବା ଆଉ।
ନା, ସେ ତାର ଜଣ ଜଣ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।